ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏଇଠି ସକାଳୁ ଆଜି ଶାଢ଼ୀର ଗେଟଅପ୍, କାହିଁକି ନା ସକାଳୁ ସକାଳୁ ଆଜି ଯେହେତୁ ସଣ୍ଡେ, ତେଣୁ ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ଆଉ ମର୍ଣ୍ଣିଂ ୱାକ୍ରୁ ଏବେ ଫେରିକି ବର୍ତ୍ତମାନ ଫ୍ୟାନ୍ ଲଗେଇକି ଟିକେ ବସିଛି। ତାପରେ ଘରର କୌଣସି କାମ ବି ସରିନି। ଆଉ ପ୍ରଥମେ ଉଠିକି ବ୍ରସ୍ କରିକି ପଳେଇଥିଲୁ ଚାଲି। ଏଇଠି ଚାଲିକି ବର୍ତ୍ତମାନ ଫେରିକି ଆସିକି ବର୍ତ୍ତମାନ ବସିଛି। ତାପରେ ଟିକେ ରିଲାକ୍ସ ହେଲା ପରେ, ଚାଲିକି ଆସିକି କାହିଁକିନା ଟିକେ ହାଲିଆ ଲାଗୁଛି, ତେଣୁ ଟିକେ ରିଲାକ୍ସ ହେଲା ପରେ, ଟିକେ ଥକାପଣ ଭାଙ୍ଗିଲା ପରେ ତାପରେ ଘରର କାମ ଧୀରେ ଧୀରେ ସବୁ ଷ୍ଟାର୍ଟ ହେବ। ଆଉ ଏଇଠି ହଜବେଣ୍ଡ ଆସିନାହାନ୍ତି, ମୁଁ ପଳେଇ ଆସିଲି। ସେ ବର୍ତ୍ତମାନ ଆଜି କ'ଣ ନେଇକି ଆସିବେ, ଯେହେତୁ ସଣ୍ଡେ, ତେଣୁ କ'ଣ ନେଇକି ସେ ଆସିବେ। ଆଉ ମୁଁ ଯାଉଛି ଏବେ ଘରର କାମ ସବୁ କରିଦିଏ, ତାପରେ ପରେ ଆପଣମାନଙ୍କୁ ମୁଁ ଦେଖା କରୁଛି। ସେଇଠି ଦେଖନ୍ତୁ, ଆମର ଫାଇନାଲି ଏଇଠି ହଜବେଣ୍ଡ ବର୍ତ୍ତମାନ କ'ଣ ଆଣିଛ? ଚିକେନ୍। ଆଉ ଚିକେନର ଝୋଳ ହେବ କି କଷା ହେବ?
କଷା ହବ, ଝୋଳ।
ଝୋଳ ନାହିଁ, କଷା।
ସଦାବେଳେ ଖାଉଛି, କଷା ହବ।
ହଁ, ଚିକେନର ବର୍ତ୍ତମାନ ମାନେ ହଜବେଣ୍ଡଙ୍କ ଫରମାଇଶରେ ବର୍ତ୍ତମାନ ଚିକେନର କଷା ହେବ। ମୁଁ ଘରର କିଛି କାମ ସାରିଛି, ଆଉ କିଛି କାମ ଅଛି। ତାପରେ କ'ଣ ହେଉଛି ଆଗକୁ ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି। ଏଇଠି ଛୁଇଁ ଆଳୁର ଆଜି ସୋରିଷ ଭଜା। ଏଇଟା ଆପଣମାନଙ୍କୁ ଆଗରୁ ମୁଁ କଡ଼େଇରେ, ବର୍ତ୍ତମାନ ଆଜି କେମିତି ତାୱାରେ, ତାକୁ କଡ଼େଇରେ ପ୍ରଥମେ ସିଝେଇବା, ତାୱାରେ କେମିତି ଭାଜିବା। ଆଉ ଏଇଠି ବର୍ତ୍ତମାନ ଚିକେନର କଷା ହେବ। ତା ପାଇଁ ମୁଁ ଅଲରେଡ଼ି ଏଇଠି ଛୁଇଁ ଆଳୁ ପାଇଁ ମସଲା, ସୋରିଷ ମସଲା ରେଡ଼ି କରିଦେଇଛି। ଚିକେନ୍ ପାଇଁ ବି ଏଇଠି କଷା ପାଇଁ ଫାଇନ୍ ପେଷ୍ଟ ପୁରା କରିଦେଇଛି। ଆଉ ମୁଁ ଆପଣଙ୍କ ମାନଙ୍କର ସମୟ ୱେଷ୍ଟ କରିବାକୁ ଚାହୁଁନି। ଏବେ ପ୍ରଥମେ ଗ୍ୟାସ୍କୁ ଆମେ ଅନ୍ କରିକି ଆଗ ଛୁଇଁର ରେସିପି ଆଗ ବନେଇବା। ମୁଁ ଗ୍ୟାସ୍କୁ ପ୍ରଥମେ ଅନ୍ କରିଦେଲି। ଏଇଠି ସୋରିଷ ମସଲା ସବୁ ଦେଇଦେବା ଆଗ ପ୍ରଥମେ। ତେଲ ସୋରିଷ କିଛି ବର୍ତ୍ତମାନ ଆଗ ଆଡ଼୍ କରିବାନି। ତାକୁ ଆମେ ଆଳୁ ସିଝିବ, ଛୁଇଁ ସିଝିବ ଯେମିତି, ସେଇ ଅନୁସାରେ ଆମେ ବର୍ତ୍ତମାନ ପାଣି ଦେଇକି, ଏ ପାଣି ବର୍ତ୍ତମାନ ଭଲ ଭାବରେ ଫୁଟିଲେ ଆମେ ଛୁଇଁ ତାକୁ ଆଡ଼୍ କରିବା। ଦେଖନ୍ତୁ, ସୋରିଷ ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏଇଠି ବର୍ତ୍ତମାନ ଛୁଇଁ ଆଳୁ ଆଡ଼୍ କରିଦେବା। ଆଉ ଆମେ ତା ସାଙ୍ଗରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ବି ଆଡ଼୍ କରିଦେବା। ସିମ୍ପୁଲ ଭଜା ଆଡ଼୍ କରିଦେଇକି ତାକୁ ଏମିତି ଭଲ ଭାବରେ ଆମେ ଘାଣ୍ଟି ଦେବା। ଏପଟ ସେପଟ ଭଲ ଭାବରେ ମିଶାଇ ଦେଇକି ବର୍ତ୍ତମାନ ତାକୁ ସିଝିବା ପାଇଁ ଲିଡ୍ ବନ୍ଦ କରିଦେବା। ଏଠି ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ପାଣି ଆମର ଧୀରେ ଧୀରେ ଡ୍ରାଏ ହେଇ ଆସୁଛି। ପୁରା ଇଏ ସମ୍ପୂର୍ଣ୍ଣ ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏମିତି ଏପଟ ସେପଟ ମଝିରେ କରିଦେବେ, କାହିଁକିନା ସିଝିବା ପାଇଁ ସୁବିଧା ହେବ। ପୁଣି ଲିଡ୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଯେତିକି ଡ୍ରାଏ ହେବା କଥା ସେ ହେଇଗଲାଣି। ତାକୁ ଆମେ ଆଉ ବେଶୀ ଶୁଖା କରିବାନି। ଏଇଠି ତାକୁ ବର୍ତ୍ତମାନ କାଢ଼ି ଦେଇକି ବର୍ତ୍ତମାନ ଆମେ ତାୱା ବସେଇ ଦେବା। ଏଇଠି ଆମେ ଏଇଠି ତାୱା ଗରମ ହେଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତାୱା ଆମର ତାତିଗଲାଣି। ଏଇଠି ମୁଁ 2 ସ୍ପୁନ୍ ଭଳିଆ ତେଲ ପକେଇଦେଲି। ତେଲ ପକେଇକି ତାପରେ ସୋରିଷ ଆଡ଼୍ କରିଦେଲି। ଏଇଠି ଭଲ ଭାବରେ ବର୍ତ୍ତମାନ ସୋରିଷ ଫୁଟିଲା ପରେ ଆମେ ଭଜାକୁ ଏଠିକି ଟ୍ରାନ୍ସଫର୍ କରିବା। କଢ଼େଇ ଅପେକ୍ଷା ଏମିତି ଟିକେ ଭାଜିକି ଖାଇଲେ ଛୁଇଁଟା ଟିକେ କ୍ରିସ୍ପିନେସ୍ ଆସିଥାଏ। ତେଣୁ ଏଠି ବର୍ତ୍ତମାନ ସବୁ ଟ୍ରାନ୍ସଫର୍ କରିଦେଇକି ତାକୁ ଆମେ ଏପଟ ସେପଟ ଭଲ ଭାବରେ ତାକୁ ପୁରା କୁକୁଡ଼ିଆ ହେଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଭାଜିବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଭଜାଟି ଆମର ଏଇଠି ଛୁଇଁ ଆଳୁ ସୋରିଷ ମସଲା ଦିଆ ତାୱା ଭଜା ଏଇଠି ଆମର ପୁରା ରେଡ଼ି ହେଇଯାଇଛି। ତାକୁ ଆଉ ବେଶୀ ଭାଜିଲେ ସେ ପୋଡ଼ି ପୋଡ଼ିଯିବ ମସଲା ଗୁଡ଼ା। ତେଣୁ ଆମେ ଏଇଠି ବର୍ତ୍ତମାନ ଭଜାର ଗ୍ୟାସ୍ ଅଫ୍ କରିଦେବା। ଆଉ ଏଇଠି ଆମର ଛୁଇଁ ଆଳୁ ସୋରିଷର ତାୱା ଭଜା ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ମାଂସ କେମିତି ବନଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଠି ଚିକେନ୍ କଷାଇବା ପାଇଁ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। କଡ଼େଇ ଅଲରେଡ଼ି ଗରମ ହେଇଯାଇଛି। ମୁଁ 3 ସ୍ପୁନ୍ ଭଳିଆ ତେଲ ଦେଇଦେଲି। ଆଉ ତେଲ ଦେଇଦେଲି, ତେଲ ଭଲ ଭାବରେ ପୁରା ଗରମ ଗରମ ହେଲା ପରେ ତାପରେ ଆମେ କଟା ପିଆଜ ଆଡ଼୍ କରିବା। ମୁଁ ଶୁଖା ମସଲା ହିସାବରେ ଦେଖନ୍ତୁ, ଏଠି ଚିଲି ପାଉଡ଼ର, ଏଠି ମିଟ୍ ପାଉଡ଼ର, ଏଠି ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର। ଗରମ ମସଲା ଆମେ ପଛକୁ ଆଡ଼୍ କରିବା ପଛରେ। ଆଉ ଏଠି ଫାଇନ୍ ପେଷ୍ଟ ଅଦା ରସୁଣ ଗୋଟେ ବଡ଼ ପିଆଜ ଗୋଟେ ଏକାଥରେ ମୁଁ ଫାଇନ୍ ପେଷ୍ଟ କରିଦେଇଛି। ଆଉ ଏଇଠି କିଛି କଟା ପିଆଜ ରଖିଛି। ଆଉ ମୁଁ ଏଇ ମାଂସ କଷା କରିବା ପାଇଁ ମୁଁ କିଛି 2ଟା ଆଳୁ ପକାଉଛି। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ଏଇଠି ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଗଲାଣି। ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ପିଆଜର ବର୍ତ୍ତମାନ କଲର୍ ଚେଞ୍ଜ ହେଇଯାଇଛି। ଆମେ ଏଠି ବଟା ମସଲା ଯାକ ଆଡ଼୍ କରିଦେବା। ବଟା ମସଲା ଆଡ଼୍ କରିଦେଇକି ତାକୁ ଭଲ ଭାବରେ, ଦେଖନ୍ତୁ, ଆମର ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଆଉ ଏଇଠି ଆମେ ସବୁ ଶୁଖା ମସଲା ଆଡ଼୍ କରିଦେବା। ଆପଣମାନଙ୍କୁ ଦେଖେଇଥିଲି ତ, ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେବା। ଆଡ଼୍ କରିଦେଇକି ପୁଣି ତାକୁ ଟିକେ ଭାଜି ଦେଲା। ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଶୁଖା ମସଲା ଯେହେତୁ ଆଡ଼୍ କରିଦେଲେ ମାନେ ସେ ଡ୍ରାଏ ହେଇଯାଏ, ତେଣୁ ଲାଗିଯିବ କଡ଼େଇରେ। ତାକୁ ବର୍ତ୍ତମାନ ଆମେ ଏମିତି କଷି ଚାଲିବା ପୁଣି। ଏଠି ଦେଖନ୍ତୁ, ଆମର ମସଲାରୁ ତେଲ ଭଲ ଭାବରେ ଛାଡ଼ିଗଲାଣି। ଏଇଠି ମୁଁ ବର୍ତ୍ତମାନ ଚିକେନ୍ ଆଡ଼୍ କରିଦେଉଛି। ମୁଁ ଏଇଠି ହାଫ୍ କିଲୋ ଚିକେନ୍ ନେଇଛି, ସେଇ ଅନୁସାରେ ମୁଁ ଏଇଠି କଞ୍ଚା ଆଳୁ ଆଡ଼୍ କରିଦେଉଛି। ମୁଁ ଆଜି ଆଳୁକୁ ଭାଜିନି, ତାକୁ କଞ୍ଚା ମୁଁ କେମିତି କ'ଣ କରୁଛି ଦେଖନ୍ତୁ ଆପଣ। ଏଇଠି ପୁଣି ତାକୁ କଷିବା। ରେଷ୍ଟ ମାନେ ମସଲାରେ ଆମେ ଯେହେତୁ ଲୁଣ ପକେଇନେ, ଆମେ ଏଇଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ପକେଇଦେବା। ମୁଁ ଏଇଠି ଦେଖନ୍ତୁ ଗୋଟେ ଟମାଟୋ ବି ଆଡ଼୍ କରିଦେଉଛି। ତାକୁ ସେମିତି ଆମେ କଷିବା, କଷିବା, କଷିକି ଭଲ ଭାବରେ ସିଏ ପୁରା ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସେମିତି କଷି ଚାଲିବା। ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିଦେବା। ଏଇଠି ଲୋ ଫ୍ଲେମ୍ ଟିକେ କରିଦେବା। ଫ୍ରେଣ୍ଡସ୍, ଏଠି ଆମର ଚିକେନ୍ ବସିଛି। ଆମେ ବର୍ତ୍ତମାନ ଏଠି ମାନେ ଯେମିତି ବିଲରୁ ଶାଗ ବଛାଯାଏ ସେମିତି ଏଗୁଡ଼ା ଦେଖନ୍ତୁ, ହାଟରୁ ଆସିଛି ଆମର ଶାଗ। ଗୋଟେ ଗଛରୁ ଟିକେ ନାଙ୍କୁ ଏଠି ଶାଗ ବାହାରୁଛି। ଏଥିରୁ ଏଇଟା ସବୁ ଗାଈକି ଦିଆହବ, ସବୁ ଗାଈକି ଦିଆହବ। ମାନେ ଏଇଠି ଗୋଟେ ଥରର ଦେଖନ୍ତୁ, ଗୋଟେ ଥରର ଭଜାର ଶାଗ ବାହାରିଛି। ଏଇଠି ବର୍ତ୍ତମାନ ଆମେ ଶାଗ ଅଭିଯାନରେ ବର୍ତ୍ତମାନ ବସି ପଡ଼ିଛୁ। ଆଉ ଏଇଟା ଜଣେ ବାଛିଲେ କେତେ ସମୟ ଲାଗିବ? ଏଇଠି ଦେଖନ୍ତୁ, ଏଇଟା ସବୁ ଗାଈ ଖାଇବ। ଏଇଟା କିଛି ଏଥିରୁ ଶାଗ ମୋଟେ ବାହାରୁ। ମୁଁ ସବୁବେଳେ ପାଟି କରୁଛି ଶାଗ ଆଣିବନି, ସିଏ ତାଙ୍କୁ ଶାଗର ମାନେ ଶାଗ ପଛରେ ସେ ପାଗଳ ହେଉଛନ୍ତି। ଶାଗ ସବୁ ହାଟ ପାଳି ଧରିକି ଆସୁଛନ୍ତି, ସେଥିରୁ କିଛି ଶାଗ ବାହାରିବାର ନାହିଁ, କୋଉଥର ନଷ୍ଟ ହେଇଯାଉଛି। ଏମିତି ହେଉଛି କଥା। ଆଉ ଚାଲନ୍ତୁ ଆମେ ଦେଖିବା ମାଂସ କେମିତି କ'ଣ ଆମର କଣ୍ଡିସନ୍ ହେଲାଣି। ଚାଲନ୍ତୁ ଦେଖିବା, ମାଂସ ଗ୍ୟାସରେ ବସିଛି। ଆଉ ମୁଁ ଏଇଠି ବର୍ତ୍ତମାନ ଶାଗ ବର୍ତ୍ତମାନ ଅଲରେଡ଼ି ଆଉ ଯାହା ଅଛି ହଜବେଣ୍ଡ ବାଛିବେ। ମୁଁ ଯାଉଛି ମାଂସ କଷାକୁ ଏବେ ବର୍ତ୍ତମାନ ଦେଖିଦେଉଛି। ଫ୍ରେଣ୍ଡସ୍, ସେପଟେ ଶାଗର ତ ହାଲତ ଆପଣମାନେ ଦେଖିଲେ। ଆଉ ଏଠି ବର୍ତ୍ତମାନ ଆମର ମାଂସରୁ ପାଣି ଛାଡ଼ିବା ଆରମ୍ଭ ହେଲାଣି।
ଏଇଠି ବର୍ତ୍ତମାନ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ତ ଆଜି ପାଣି ଦେବାର ହିଁ ନାହିଁ, ଆମେ ମାଂସ କଷା କରିବା। ତେଣୁ ତାକୁ ଏମିତି ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ତାକୁ ସିଝିବା ପାଇଁ ପୁଣି ଆମେ ବର୍ତ୍ତମାନ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଲିଡ୍ ଖୋଲିକି ଆମେ ଚେକ୍ କରିବା। ଦେଖନ୍ତୁ, ମାଂସରୁ ଯେତିକି ହିଁ ପାଣି ଛାଡ଼ିଛି, ସେ ବର୍ତ୍ତମାନ ଆଉ ଟିକିଏ ଆମର ଶୁଖା ଶୁଖା ହେବ। କଷା ଯେହେତୁ କରିବା, ତେଣୁ ଆଉ ଟିକିଏ ସେ ଆମର ପାଣି ମରିବା ଦରକାର। ଆଉ ଟିକିଏ ଆମର ଥିକନେସ୍ ହେଇଗଲେ ଆମର ଅଲମୋଷ୍ଟ ମାନେ ମାଂସ କଷା ହେଇ ଆସିଲାଣି। ଆଉ ଟିକିଏ ଆମର ଶୁଖା ଦରକାର, ତେଣୁ ଆମେ ଆଉ ଟିକିଏ ତାକୁ ଶୁଖା କରିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ଯେତିକି ଶୁଖା ରହିବା କଥା, ସେ ଥଣ୍ଡା ହେଇଗଲେ ପୁରା ଶୁଖା ଶୁଖା ହେଇଯିବ। ତେଣୁ ଆମେ ବର୍ତ୍ତମାନ ଏଇଠି ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସକୁ ବନ୍ଦ କରିଦେଇକି ଆମେ ବର୍ତ୍ତମାନ ଟିକେ ଗରମ ମସଲା ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ସେଇ ଗରମରେ ହିଁ ପୁରା ହେଇଯିବ। ବର୍ତ୍ତମାନ ତାକୁ ଲିଡ୍ ବନ୍ଦ କରିକି ଆମେ ବର୍ତ୍ତମାନ ଛାଡ଼ିଦେବା। ଏଇଠି ଆମର ଚିକେନ୍ କଷା ବର୍ତ୍ତମାନ ରେଡ଼ି। ଆପଣମାନେ ଦେଖିନିଅନ୍ତୁ କେମିତି ହେଇଛି, କ'ଣ ହେଇଛି। ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହାଏ କର। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଖାଇବା ପୁରା ବଢ଼ା ବଢ଼ି ହେଇଯାଇଛି। ସପ୍ତାହରେ ଗୋଟିଏ ଦିନ ସମସ୍ତେ ଆମର ଏଇଠି ପୁରା ଗୋଟିଏ ଗୋଷ୍ଠୀ ହେଇକି ଖାଉ। କେହି ଆମର ଏକୁଟିଆ ଖାଇବୁନୁ, କାହିଁକି ନା ଆମକୁ ଭଲ ଲାଗେନି ସେମିତି। ଆମର ପ୍ରଥମରୁ ସେଇ ଆଦତ। ଆଉ ଏଇଠି ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି, ଭାତ, ଚିକେନ୍, ଛୁଇଁ ଆଳୁର ତାୱା ଭଜା, ଆଉ ଏଇଠି ଡାଲି, ଅଳ୍ପ କିଛି ଡାଲି ହେଇଛି, ଚିକେନ୍ କଷା ଯେହେତୁ ହେଇଛି। ଆଉ ସେଇଠି କାକୁଡ଼ି, ଲେମ୍ବୁ, ଲଙ୍କା, ଏମିତି ହେଉଛି କଥା ଏଇଠି ଆମର। ଆଉ ସେମାନେ ଖାଇ ବସିଛନ୍ତି, ମୁଁ ଏଇଠି ଭିଡ଼ିଓ କରୁଛି, କାହିଁକିନା ଆମର ଛୋଟ ସ୍ପେସ୍, ତେଣୁ ଚାରିଜଣ ଯାକ ବସିକି ଖାଇବା ସମ୍ଭବ ନୁହଁ। ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଆମର ଅସୁବିଧା। ତେଣୁ ଯିଏ ହେଲେ ଜଣେ ସାଇଡ଼୍ ହେବାକୁ ପଡ଼ିବ, ଆଉ ତିନି ଜଣ ଖାଇବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ସେମାନେ ବର୍ତ୍ତମାନ ଆଜି ରବିବାରର ସ୍ପେଶାଲ ମାଂସ କଷା ବର୍ତ୍ତମାନ ଖାଇ ଚାଲିଛନ୍ତି। କେମିତି କ'ଣ ହେଇଛି ସବୁ କୁହ, ଫିଡ଼ବ୍ୟାକ୍ ଦିଅ। କହୁନ କ'ଣ କେମିତି ହେଇଛି?
ମାଂସ କଷାଟା ଭଲ ହେଇଛି।
ଆଉ ପୁଅ? ହଉ, ଏଠି ବର୍ତ୍ତମାନ ତ ସେ ଖାଇବା ଏନ୍ଜୟ କରୁଛନ୍ତି। ଆଉ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି, ଆଉ ପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡ, ସେପଟୁ ପ୍ୟାକିଂ ପତ୍ର ଡବାରେ କରିଦେଇକି ପୁଣି ଏପଟେ ପଳେଇ ଆସିଲି। ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ବର୍ତ୍ତମାନ ଧୂପ ଦେଲା ପରେ ମୁଁ ନାଇଟିକି ପୁଣି ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଏଠି ବର୍ତ୍ତମାନ ସନ୍ଧ୍ୟାବେଳ ପାଇଁ ଦେଖନ୍ତୁ ପକୁଡ଼ି ଟିକେ କରିବା। ମୁଁ ଏଠି ଟିକେ କିଛି ବେସନ ନେଇଯାଉଛି। ଆଉ ବେସନ ପାଇଁ ମୁଁ କ'ଣ କ'ଣ ସେଥିରେ ଆଡ଼୍ କରୁଛି ଦେଖନ୍ତୁ, ଟମାଟୋ ଆଉ ଏମିତି ଲମ୍ବା ଲମ୍ବା ପିଆଜ, ମୁଁ ଆଉ କିଛି ଆଡ଼୍ କରୁନି। ଆଉ ଏଠି ଲୁଣ, ଆମେ ଲୁଣ ଦେଇକି ପ୍ରଥମେ ଏ ବ୍ୟାଟରଟା ଭଲ ଭାବରେ ବନେଇଦେବା। ତାପରେ ଆମେ ଏଇଠି ବର୍ତ୍ତମାନ କଡ଼େଇ ବସେଇକି ତେଲ ଅଲରେଡ଼ି ଦେଇଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ଆମର ତେଲ ପୁରା ଗରମ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଏତିକି ଥିକନେସ୍ରେ ରଖିଛି। ବର୍ତ୍ତମାନ ଆମେ ତାକୁ ପକେଇବା ଷ୍ଟାର୍ଟ କରିବା। ଏଠି ଆମର ବର୍ତ୍ତମାନ ପକେଇବା, ପକୋଡ଼ି ପକେଇବା ଷ୍ଟାର୍ଟ। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ପୁରା ଇଏ ରେଡ଼ି। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି।
କ'ଣ ଚାଲିଛି?
ଦେଖୁନ, କ'ଣ ଦେଖିଲା?
ହଉ, ଭଲ, ଚାଲୁ ଚାଲୁ।
ଚାଲୁ। ଆସୁନ ସାମ୍ନାକୁ, ତମେ ଯୋଉ ରଣହୁଙ୍କାର ମାରୁଛ, ଆସ। ସମସ୍ତେ ମୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ହେଲା ହେଲା।
ବଢ଼ିଆ ଖାଦ୍ୟ, ଏମିତି ସିନା କଲେ ସବୁଦିନ ହବ।
ସବୁଦିନ ଏ ଗରମରେ ତ ଯୋଉ ଛଣାଛଣି, ବାବାରେ କୁହନା, ସବୁଦିନ ଦେଇ ହବନି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପକୋଡ଼ି ଏଇଠି ବର୍ତ୍ତମାନ ରେଡ଼ି। ଆଉ ଅଳ୍ପ ଟିକେ ଅଛି, ଆଉ ଗୋଟେ ଥର ହବ। ସେ ଥାଉ, ତାଙ୍କୁ ଆଗ ଖାଇବାକୁ ଦେଇଦିଏ। ଏଠି ଲୁଣ, ପିଆଜ, ତାଙ୍କୁ ଖାଇବାକୁ ଆଗ ଦେଇଦିଏ, ତାପରେ ମୁଁ ଆସିକି ପୁଣି ପକେଇବି। ଫ୍ରେଣ୍ଡସ୍, ଛାଣିକି ବର୍ତ୍ତମାନ ଧରିକି ପଳେଇ ଆସିଲି। ସନ୍ଧ୍ୟାବେଳର ଖଟି ବର୍ତ୍ତମାନ ଆମର ହବ ପକୁଡ଼ି। ଆଉ ଅଳ୍ପ ଟିକେ ଅଛି, ଟିକେ ଖାଇକି ଖାଇବା ଏନ୍ଜୟ କରିଦେଇକି ତାପରେ ଯାଇକି ଆଉ ରେଷ୍ଟ। ଝିଅ ପାଇଁ କରିଦିଏ, ତାର ପାଇଁ ଅନଲାଇନ୍ କ୍ଲାସ୍ ଚାଲିଛି ଟିକେ। ଆଉ ସେ ଉଠିଲାଠୁ ସେ ଖାଇବ। ପକୋଡ଼ି କେମିତି ହେଇଛି କହିଲ?
ଭଲ ହେଇଛି।
ବଢ଼ିଆ। ସକାଳେ ଚିକେନ କଷା ଭାତ, ଆଉ ଖାଇବାରେ କମ୍ପ୍ରମାଇଜ ନାହିଁ। ନା ନା, କ'ଣ କହୁଛ?
ଖାଇବାରେ କମ୍ପ୍ରମାଇଜ କଣ?
ଖାଇବାରେ କମ୍ପ୍ରମାଇଜ ନାହିଁ। ଆକ୍ଚୁଆଲି ଏଇଟା ସତ କଥା। ଆମ ଫ୍ୟାମିଲି ଭିତରେ ସବୁବେଳେ ପାଟି କରିବେ, ଗରମରେ କାହିଁକି କରୁଛ କ'ଣ, ସବୁଦିନ ପାଟି କରନ୍ତି। କିନ୍ତୁ ମୁଁ ମୋ ମନ ବୁଝେନି, ମୁଁ କରେ। ଆଉ ମୁଁ ଏଇଠି ଆଜି ଏଇ ଏନ୍ଜୟ ଭିତରେ ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ, ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ବାଏ ବାଏ। ସମସ୍ତେ ବାଏ ବାଏ କରିଦେ।